ଜାଣିଛନ୍ତି, ବିଗତ କିଛି ଦିନ ହେଲା ଆମର ଓଡ଼ିଶାରେ ବିଭିନ୍ନ ସହରରେ ଏବଂ ପୁରୀ ସହରରେ ମଧ୍ୟ ଏଇ ଯେଉଁ ନିଶା କାରବାର ବୃଦ୍ଧି ପାଇଛି ଏବଂ ବିଭିନ୍ନ ସମୟରେ ଆମର ଯୁବ ଗୋଷ୍ଠୀ ନିଶାରେ ନିଶାସକ୍ତ ହେଇ ସେମାନେ କ୍ରାଇମ୍ ବି କରୁଛନ୍ତି। ତେଣୁକରି ଆମର ପୁରୀ ଜିଲ୍ଲାରେ ଏଇ ଯେଉଁ ବ୍ରାଉନସୁଗାର କାରବାରକୁ, ଡ୍ରଗ୍ସ କାରବାରକୁ ଧରିବା ପାଇଁ ଆମର ଗୋଟେ STF ଗଠନ କରାହେଇଛି। ପୁରୀ ଜିଲ୍ଲାର ଗୋଟିଏ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାହେଇଛି। ତାର ନେତୃତ୍ୱରେ ଜଣେ ଏଡ଼ିସନାଲ୍ SP ଅଛନ୍ତି, ତା ନେତୃତ୍ୱରେ ମୁଁ ଅଛି ଏଡ଼ିସନାଲ୍ SP ଏବଂ 2 ଜଣ DSP ର୍ୟାଙ୍କର ଅଫିସର ଅଛନ୍ତି। ଆମର ସିଟି DSP ଅଛନ୍ତି, SDPO ସଦର ଅଛନ୍ତି ଏବଂ ଅନ୍ୟ ଅଫିସରମାନେ ଅଛନ୍ତି। ଆଉ ସେଇ STFର ଆମର ବିଗତ ଗୋଟେ ସପ୍ତାହ ଭିତରେ ଆମେ ଆରମ୍ଭ କରିଥିଲୁ, ଡ୍ରଗ୍ସ ବିରୁଦ୍ଧରେ ଅଭିଯାନ ଷ୍ଟାର୍ଟ କରାହେଇଥିଲା ଏବଂ ବିଗତ ଗୋଟେ ସପ୍ତାହ ଭିତରେ ଆମେ ଆଜିକୁ ମିଶେଇକିରି 6ଟି କେସ୍ ଅଲରେଡ଼ି କରିଛୁ, 15 ଜଣ ଲୋକଙ୍କୁ ଗିରଫ କରିଛୁ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ଆମର ଟୋଟାଲ ବ୍ରାଉନସୁଗାର ଜବତ ହେଇଛି। ଗତକାଲି ଆମର ଗୋଟେ ଖବର ଆସିଥିଲା, STF ଗୋଟେ ଖବର ବାହାର କରିଥିଲେ ଯେ ଗୋଟେ ସରକାରୀ ଗାଡ଼ି ଭଳି ଲେଖା ହେଉଥିବା, ଗୋଟେ କେନ୍ଦ୍ର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖାଥିବା ଗୋଟେ ସରକାରୀ ଗାଡ଼ି ଭଳି ଲେଖା ହେଉଥିବା ଗୋଟେ କାର୍ରେ ଡ୍ରଗ୍ସ ଆସୁଛି, ବ୍ରାଉନସୁଗାର ଆସୁଛି ପୁରୀ ସହରକୁ ସପ୍ଲାଏ କରିବା ପାଇଁ। ଆଉ ସେଇଟା ସଦର ଥାନା ଏରିଆରେ ସଦର IICଙ୍କୁ ସେଇ ଇନଫର୍ମେସନ୍ ଦିଆହେଇକିରି ସଦର IICଙ୍କ ସହାୟତାରେ ଏବଂ STFର ଅନ୍ୟ ସଦସ୍ୟମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ, ରାସ୍ତାରେ ଇଣ୍ଟରସେପ୍ଟ କରିଥିଲେ ଏବଂ ସେ ତାଙ୍କ ପାଖରୁ 40 ଗ୍ରାମ ବ୍ରାଉନସୁଗାର ଜବତ ହେଇଥିଲା। ତା ସହିତ ଅନ୍ୟ ସରଞ୍ଜାମ ମଧ୍ୟ ଜବତ ହେଇଥିଲା, 5ଟି ମୋବାଇଲ ଫୋନ୍ ଏବଂ ସେମାନେ ବ୍ୟବହାର କରିଥିବା ଗୋଟେ ଗାଡ଼ି ଯେଉଁଟା ସୁଇଫ୍ଟ ଡିଜାୟାର କାର୍ ଗୋଟେ ଜବତ ହେଇଛି ଏବଂ ଗୋଟେ ଟୁ ହ୍ୱିଲର ବି ତାଙ୍କ ପାଖରୁ ଜବତ ହେଇଛି। ଏତିକି ସବୁ ଜବତ କରିକିରି ବର୍ତ୍ତମାନ ଆମେ ତା'ର ଯେଉଁ ସୋର୍ସ ଅଛି, କେଉଁ ସୋର୍ସରୁ ସେମାନେ ପ୍ରୋକ୍ୟୁର କରୁଛନ୍ତି, ତାଙ୍କୁ ଇଣ୍ଟ୍ରୋଗେସନ୍ ବି କରାହେଇଛି। ଆମେ ସେଇ ସୋର୍ସକୁ ଆମେ ଖୋଜିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ ଏବଂ ଆମର ବିଶ୍ୱାସ ଯେ ଯେଉଁ ପୁରୀ STF ଯେଉଁ କାମ ଆରମ୍ଭ କରିଛି ବିଗତ ଗୋଟେ ସପ୍ତାହ ହେଲା, ଏହି କାମକୁ ଆମେ ଆଗକୁ ବି ଜାରି ରଖିବୁ ଏବଂ ପୁରୀ ସହରକୁ ଆମେ ଡ୍ରଗ୍ସ ମୁକ୍ତ କରିବା ପାଇଁ ଆମର ସମସ୍ତ ପ୍ରଚେଷ୍ଟା ଆମେ କରିବୁ।
ସାର୍, ଜବତ ବ୍ରାଉନସୁଗାର ମୂଲ୍ୟ କେତେ ଏବଂ କୋଉଠୁ ଧଇଲେ?
ଏଇଟାକୁ ଆମେ ସଦର ଥାନା ଏରିଆରେ ଧରାହେଇଥିଲା, ଯେଉଁ ଭୁବନେଶ୍ୱର ରୋଡ଼ରୁ ସେମାନେ ଭୁବନେଶ୍ୱରରୁ ଆସୁଥିଲେ ସପ୍ଲାଏ କରିବା ପାଇଁ ପୁରୀକୁ, ତାକୁ ସେଇଠୁ ରାସ୍ତାରୁ ଇଣ୍ଟରସେପ୍ଟ କରାହେଇଥିଲା। ଏ ଭିତରୁ ଜଣେ ଆଗରୁ ଯେ କରିମୁଲ୍ଲା ବୋଲି ଯେଉଁ ଲୋକ ବ୍ୟକ୍ତି ଅଛନ୍ତି, ଜଣେ ହେଉଛନ୍ତି ଦେବପ୍ରସାଦ ମିଶ୍ର, ଇଏ ହେଉଛନ୍ତି ଆମ ପୁରୀ ଜିଲ୍ଲା ସତ୍ୟବାଦୀ ଏରିଆର ସେ ପିଲା, ସେ ରହୁଛି ଭୁବନେଶ୍ୱରରେ। ଏବଂ ଆଉ ଜଣେ ହେଉଛି କରିମୁଲ୍ଲା ବୋଲି, ସେ ଶିଖରଚଣ୍ଡୀ ନଗରର ସେ ବ୍ୟକ୍ତି। ଏବଂ ଶେଖ ଅନୁ ଯିଏ, ସିଏ ହେଉଛି ନୟାଗଡ଼ ଟାଉନର ଲୋକ, ସେ କିନ୍ତୁ ରହୁଛି ସେଇ ଶିଖରଚଣ୍ଡୀ ଏରିଆରେ। ଏମାନେ ବାଲେଶ୍ୱର ଏରିଆରୁ ଡ୍ରଗ୍ସ ଆଣିକିରି ଏଠି ବେପାର କରୁଥିଲେ ଏବଂ ବିଭିନ୍ନ କନଜ୍ୟୁମରମାନଙ୍କୁ ଏବଂ ଛୋଟ ଡିଲରମାନଙ୍କୁ ସପ୍ଲାଏ କରୁଥିଲେ ବୋଲି ଆମର ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ଯାହା ବାହାରିଛି। ଆଉ ଏମାନଙ୍କୁ ଇଣ୍ଟରସେପ୍ଟ କରାହେଇଥିଲା। ସେଇ ଆମର
ଆନୁମାନିକ ମୂଲ୍ୟ ସାର୍?
ତାର ଆନୁମାନିକ ମୂଲ୍ୟ ପାଖାପାଖି 40 ଗ୍ରାମ 4 ଲକ୍ଷ ହେବ, 4 ଲକ୍ଷ ହେବ।
40 ଲକ୍ଷ। 40 ଲକ୍ଷ ହେଇଥିବ।
ହଁ, ନାଇଁ, 4 ଲକ୍ଷ, 4 ଲକ୍ଷ।
ହଁ, 10 ଗ୍ରାମକୁ।
ଆପଣ ଜାଣିଥିବେ ଗତକାଲିଠୁ ଆମେ ଆଣ୍ଟି ସୋସିଆଲ ଡ୍ରାଇଭ୍ ଗୋଟେ ବି ଷ୍ଟାର୍ଟ କରିଛୁ। ଗତକାଲି 25 ଜଣ ଯେଉଁମାନେ ନିଶା କାରବାରରେ ନିଶା ସେବନ କରିକିରି ବିଭିନ୍ନ ସ୍ଥାନରେ ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଛନ୍ତି ଯେଉଁମାନେ, ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ କରିବା ଆରମ୍ଭ କରିଛୁ। ଗତକାଲି 25 ଜଣ ଲୋକ ଡିଟେନ୍ ହେଇଥିଲେ ଥାନାରେ, ଯେଉଁମାନେ ନିଶା ସକ୍ତ ଅବସ୍ଥାରେ ବିଭିନ୍ନ ଜାଗାରେ ପବ୍ଲିକ ପ୍ଲେସେସରେ।
ସାର୍, ତାର ମାପଦଣ୍ଡ କ'ଣ?
ସାର୍, ଆଉ ଗୋଟେ କଥା, ଆଜି କୁମ୍ଭାରପଡ଼ା ଅଞ୍ଚଳରେ ଷ୍ଟେସନ ଏବଂ ବିଭିନ୍ନ ଯେଉଁ ବାଲି ବସ୍ତି ରହିଛି, ତାରି ଭିତରେ ଆହୁରି ବ୍ରାଉନସୁଗାରର କାରବାର ଚାଲିଛି ଏବଂ ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି, ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
ଅଭିଯାନ ଜାରି ରହିବ।
ଆମେ ଏଇଟା ଆରମ୍ଭ କରିଛୁ, ବର୍ତ୍ତମାନ ଅଭିଯାନ ଷ୍ଟାର୍ଟ ହେଲା। ଏଥିରେ ଆପଣମାନଙ୍କର ବି ଆମେ ସହାୟତା ନେବୁ, କାହିଁକି ଯେହେତୁ ଆପଣମାନେ ଫିଲ୍ଡରେ ବୁଲୁଛନ୍ତି ଏବଂ ଗ୍ରାଉଣ୍ଡ ଲେଭେଲରେ ଆପଣ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ଆପଣଙ୍କ ପାଖରେ ବି ବହୁତ ଇନଫର୍ମେସନ୍, ଆମେ ଯାହା ଆମର ସୋର୍ସେସ୍ରୁ କିଛି ଇନଫର୍ମେସନ୍ ପାଉଛୁ ଏବଂ କିଛି ଯାହା ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆପଣ ଦୟାକରି ଆମ ସହିତ ସେୟାର କରନ୍ତୁ, ଯଦ୍ୱାରା କି ଆମେ ସମସ୍ତେ ମିଶିକିରି।
ସାର୍, ଆମମାନେ ଗୋଟେ ଜିନିଷ ଅନୁରୋଧ କରିବୁ ଯେ କିଛି ଅସାଧୁ କର୍ମଚାରୀ ଆପଣଙ୍କର ବା ଏକ୍ସାଇଜର ସେମାନଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଡିଟେକ୍ଟ କରାଯିବ।
ଆମେ ତାର ଇନଭେଷ୍ଟିଗେସନକୁ ଆମେ ତାର ସଠିକ୍ ସ୍ତରକୁ ନେବୁ, ଆମେ ନେକ୍ସଟ ଲେଭେଲକୁ ଯିବୁ।
ପର୍ସନ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।